ପ୍ଲସ୍ ଖବର ହିଁ।
11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023 ଉଦ୍ଘାଟିତ। ଆଜି ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ଫୁଟବଲ ସଂଘ ଆନୁକୂଲ୍ୟରେ 11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023 ସ୍ଥାନୀୟ ରାଇରଙ୍ଗପୁର ବିଡିଓ ସାଗରଚନ୍ଦ୍ର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକର 16 ଗୋଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିଲା ବେଳେ ଉଦ୍ଘାଟନୀ ପର୍ବରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଆଉ ଆଠଟି ଦଳ ଫୁଟବଲ ଖେଳରେ ନିଜର ପାରଙ୍ଗମ ଦେଖାଇବେ। ବାମନଘାଟୀ ଫୁଟବଲ ସଂଘ ତରଫରୁ ସମ୍ପାଦକ ଓକିଲ କିଶୋର କୁମାର ମହାନ୍ତ, ସହ ସମ୍ପାଦକ ଦିଲୀପ କୁମାର ମାଝୀ, ମୁଖ୍ୟ କାର୍ଯ୍ୟକାରୀ ସଦସ୍ୟ ପୂର୍ବତନ ବିଏମ୍ ଆଇବିଆଇ ଆଇନ୍ଥୁ ମାଝୀ, ସଭାପତି ଅଜିତ କୁମାର ବାସ୍କେ, ଉପସଭାପତି ଲମ୍ବୋଦର ସୋରେନ ଏବଂ କର୍ମକର୍ତ୍ତା ଶଙ୍କର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସେମିଫାଇନାଲ ଖେଳରେ ଏମ୍ଡି ବାସ୍କେ ସହ ସିଭିଲ ସିକାରିଆ ଦଳର ପ୍ରତିଯୋଗିତା ହୋଇଥିଲା। ଏଥିରେ ସିଭିଲ ସିକାରିଆ 4-2 ସ୍କୋରରେ ଜୟଯୁକ୍ତ ହୋଇ ଆସନ୍ତାକାଲିର ଫାଇନାଲ ଖେଳରେ ଅଂଶଗ୍ରହଣ କରିବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଫୁଟବଲ ଖେଳ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁର ସମରେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ସଂସ୍ଥାର ଏଇ ଯେଉଁ କର୍ମକର୍ତ୍ତା ଜଣେ। ଆଉ ଏ ବର୍ଷ ଯେଉଁଟା ଆମେ ଅର୍ଗାନାଇଜ୍ କରୁଛୁ ବାମନଘାଟୀ ଫୁଟବଲ ଚାମ୍ପିଅନସିପ୍, ଏଇଟା ଆଜି ପ୍ରଥମ ଦିନ, ଏମିତି କାଲି ପର୍ଯ୍ୟନ୍ତ ଚାଲିବ।
ଭଲ ନେବା ପାଇଁ ରଖିଛନ୍ତି, କିନ୍ତୁ ଡିଫେଣ୍ଡର ମହଜୁଦ, ବଲକୁ ଆଉଟ୍ କରିଦେଇଛନ୍ତି। ଭାଇ, ଟିକେ ବଲଟା ଦେଇଦେବେ। ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁମାନେ ଆମକୁ ଭଲ ଭାବରେ କୋଅପରେସନ କରୁଛନ୍ତି।
ଆଉ ସର୍ବମୋଟ 16ଟା ଟିମ୍ ଏଣ୍ଟ୍ରି କରିଛନ୍ତି। ଆଉ ଠିକ୍ ବଡ଼ ଶୃଙ୍ଖଳା ସହିତ ଡିସିପ୍ଲିନ୍ ଅନୁସାରେ ଖେଳ ଚାଲିଛି। ଆଉ କାଲିକୁ ଏ ଖେଳର ଫାଇନାଲ୍ ହେବ। ଆଉ ରବିବାର ଯେଉଁଦିନ 27, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଖେଳ। ସେଇଟା 40+, ଯେଉଁମାନଙ୍କର ଏଜ୍ 40ରୁ ବାହାରିଛି, ଭେଟରାନ୍ ପାର୍ଟି, ତାଙ୍କର ବି 16ଟା ଟିମ୍କୁ ଆମେ ଇନଭାଇଟ୍ କରିଛୁ।
କିପର ହାତରେ ବଲ୍।
ଆଉ ସେଇଟା ଭଲ ଖେଳ ହେବ ବୋଲି ଆମେ ଆଶା କରୁଛୁ। ଏଭଳିଆ ଖେଳ ଆମେ ପ୍ରତିବର୍ଷ କରିଆସୁଛୁ ଆଉ ଆଶା କରୁଛୁ ଶୃଙ୍ଖଳା ସହିତ ଆମ ଟୁର୍ଣ୍ଣାମେଣ୍ଟଟା ସରିଯାଉ।
ପପୁ ଭାଇ, ଟାଟା ପାୱାରର ଆପଣଙ୍କର ପାୱାର ଏଠି ଡାକୁଛି, ଆସନ୍ତୁ ଟିକେ ଦୟାକରି। ସୁନ୍ଦର ଶୌଚ ପ୍ଲେସମେଣ୍ଟ ଏବଂ କ୍ୟାରି ଆଉଟ୍ କରି ବଲକୁ ଆଗକୁ ନେବାରେ ମାହିର ଏମାନେ, କହିଲେ ଅତ୍ୟୁକ୍ତି ହେବ ନାହିଁ।
ଘାଟି ଫୁଟବଲ ଚାମ୍ପିଅନସିପ୍ର ସାଧାରଣ ସମ୍ପାଦକ। ଆଜି 11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023
ପୁଣି ଚକା ପରିଧାନ କରି ବଲ୍, କିନ୍ତୁ କିପର ସେଠି ରେଡି, ସୁନ୍ଦର ଭାବରେ ବଲକୁ କ୍ଲିୟର କରିଦେଇଛନ୍ତି।
ଆରମ୍ଭ ହେଇଯାଇଛି।
ଏଇ ଖେଳ ସମ୍ପୂର୍ଣ୍ଣ।
ଏଠିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ବଛା ବଛା ବାମନଘାଟୀର ପିଲାମାନେ।
ଏଇ ଗୋଲକିପର, ଡିଫେନ୍ସ କରୁଥିବା ଖେଳାଳିମାନେ ଆମ ନିକଟରେ ଅଛନ୍ତି ଏବଂ ସମସ୍ତ ଖେଳାଳିମାନଙ୍କୁ ବଧାଇ ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଆପ୍ୟାୟିତ କରୁଛନ୍ତି।
ତ ଆଜି 8ଟା ଖେଳୁଛନ୍ତି। ଆମର 26 ତାରିଖ ଫାଇନାଲ୍ ହେବ। ଆଉ ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ, ମ୍ୟୁନିସିପାଲିଟି ଚେୟାରପର୍ସନ ଏବଂ ବ୍ଲକ ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ହେମ୍ବ୍ରମ।
ବହୁ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏହିପରି ଟିମ୍ ତିଆରି କରିପାରିଛନ୍ତି। ବହୁତ ସୁନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଭଲ ଅପରଚୁନିଟି, କିନ୍ତୁ କିପର ୱେଲ୍ କିପିଂ ବାଇ କିପର, ସୁନ୍ଦର ଭାବରେ କିପିଂ କରି ନିଜ ଗୋଲ ସ୍ଥିତି ଏପର୍ଯ୍ୟନ୍ତ ମଜବୁତ ରଖିଛନ୍ତି।
ଏଥିରେ ବଛା ବଛା ଖେଳାଳି ଅଛନ୍ତି। ଆମର ଅନୁଷ୍ଠାନରେ ବାମନଘାଟୀ ଫୁଟବଲ ଆସୋସିଏସନ୍ ଅର୍ଗାନାଇଜ୍ କରୁଛୁ। ଆଉ ଆଜି ଏଇ ଉଦଯାପନୀ ଦିବସରେ ଆମର ବିଡ଼ିଓ
ପୁଣି ଦମଦାର ପ୍ରହାର କରି ବଲକୁ ଡି ଲାଇନ୍ ପର୍ଯ୍ୟନ୍ତ ପଠାଇବା ପ୍ରୟାସ ଜାରି ରଖିଛନ୍ତି, ତାହା ମଧ୍ୟ ସଫା
ଉଦ୍ଘାଟନୀ।
ଉଦ୍ଘାଟନୀ, ସରି,
କରିଛନ୍ତି। ପୁଣି ବଲ୍ ଆଗକୁ, ଦେଖାଯାଉ।
କାଲି ଉଦଯାପନ।
ହଁ, ଏଇ ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାଗର ମୁର୍ମୁ ବିଡ଼ିଓ, ସିଏ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପୁଣି ଶିକାରିଆ ଟିମ୍, ତାଙ୍କ ପିଲା ପାଖରେ ବଲ୍, ଲାଇନ୍ ଉପରେ ବଲ୍ ଦୌଡ଼ିବାରେ ମାହିର ଏବଂ ମିଡିଲକୁ ପଠାଇଛନ୍ତି, କିନ୍ତୁ ଆଉଟ୍।
ଓଡ଼ିଶା ପ୍ଲସ୍